ବିଜୁ ଜନତା ଦଳରେ ଭବିଷ୍ୟତ କ'ଣ ଦେଖୁଛନ୍ତି? ବର୍ତ୍ତମାନ ମଧ୍ୟ ସେଇ ପାଣ୍ଡିଆନକୁ ବ୍ୟବହାର କରିକିରି ପାଣ୍ଡିଆନ ତାଙ୍କର ଗୋଟି ଚାଳନା କରିବେ, ସେମିତି ଲୁଚିକି ରହିବେ ଯେମିତି ଆଗରୁ ଥିଲା। ଏମାନେ ସମସ୍ତେ ସୁବିଧାବାଦୀ ନେତା, ଏମାନଙ୍କ ଠାରୁ ବିଶେଷ କିଛି ଆଶା କରନ୍ତୁ ନାହିଁ। ବିଜୁ ଜନତା ଦଳ ତାଙ୍କର ଯେଉଁ ସାଙ୍ଗଠନିକ ନିର୍ବାଚନ କରୁଥିଲେ, ସେଥିରେ ରାଜ୍ୟ ସଭାପତିଙ୍କର ଗୋଟେ ଆବଶ୍ୟକତା ଥିଲା ଏବଂ ସେମାନେ ଯେହେତୁ ଜିଲ୍ଲା ସଭାପତି, ସେମାନେ ତା ଭିତରୁ ଆପଣ 33ଟି ଜିଲ୍ଲା ଭିତରୁ 18ଟାରେ ଏପର୍ଯ୍ୟନ୍ତ କରିସାରିଲେଣି, 15ଟା କରିନାହାନ୍ତି। କିନ୍ତୁ ତାଙ୍କର ସମ୍ବିଧାନଟା ତ ଗୋଟେ ଗଣତାନ୍ତ୍ରିକ ଦଳର ସମ୍ବିଧାନ ଅନୁସାରେ ପ୍ରାୟତଃ ଚାଲୁନାହିଁ। ତେଣୁ ତାଙ୍କର ଯାହା ଇଚ୍ଛା ହେଲା ସିଏ ସେୟା କଲେ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତରବରିଆ କି ତାଙ୍କୁ ବିରୋଧ କରିବା ପାଇଁ କିଏ ଥିଲା କି? ସେ ଦଳରେ କେହି ବି ଜଣେ ନାହାନ୍ତି ଯିଏକି ତାଙ୍କର ମଧ୍ୟ ସଭାପତି ପଦ ପାଇଁକି ଯେତେବେଳେ ସେମାନେ ଶୁଣୁଛନ୍ତି ଯେ ନବୀନ ବାବୁ ପ୍ରାର୍ଥୀପତ୍ର ଦାଖଲ କରିବେ, ତାକୁ ବିରୋଧ କରିକି ଆଉ ଜଣେ ସମାନ୍ତରାଳ ଭାବରେ କେହି ଜଣେ ନେତା ପ୍ରାର୍ଥୀପତ୍ର ଦାଖଲ କରିବାର ସମ୍ଭାବନା ଥିଲା କି? ନଥିଲା। ତେଣୁ ସିଏ ତରବର ହୋଇ କୁହନ୍ତୁ କିମ୍ବା ବିଳମ୍ବରେ କରନ୍ତୁ, ସିଏ ସଭାପତି ହେବାର ଥିଲା ହେଲେ, ଏବଂ ସେଇଟାକୁ ତାଙ୍କର ତ ଗଣତନ୍ତ୍ର ଦେଶ, ତାଙ୍କ ରାଜ୍ୟ ତାଙ୍କର ଦଳରେ ନାହିଁ, ତେଣୁ ବିଶେଷ କିଛି ସେଥିରେ ଉଲ୍ଲସିତ ହେବାର କିମ୍ବା ଦୁଃଖ ପ୍ରକାଶ କରିବାର ନାହିଁ ବୋଲିକି ମୁଁ ମନେ କରେ। ହଁ, ଯେତେବେଳେ ନବମ ଥର ପାଇଁକି ନବୀନ ବାବୁ ସିଂହାସନ ଆରୋହଣ କରୁଛନ୍ତି ତାଙ୍କ ଦଳର ମୁଖ୍ୟ ପଦବୀରେ, ତେଣୁ ତାଙ୍କୁ ଗୋଟେ ବଧେଇ ଜଣେଇବା, ତାଙ୍କୁ ଗୋଟେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେବା ପାଇଁକି ସବୁ ଦଳର ପ୍ରତ୍ୟେକ ଛାମୁଆ ସଂଗଠନର ଯେଉଁମାନେ ଥିଲେ, ଅତୀତର ଛାମୁଆ ସଂଗଠନର ନେତା ଯେଉଁମାନେ ଆଶାୟୀ, ଯେଉଁମାନେ ସମସ୍ତେ ଦଳର ଦଳପତି ବିଭିନ୍ନ ଜାଗାରେ ବୈଠକ କରୁଥିଲେ, ସେମାନେ ସମସ୍ତେ ଆସିବା ସ୍ୱାଭାବିକ ଥିଲା। ଆଶା କରାଯାଉଥିଲା ଯେ ସମସ୍ତେ ଆସିବେ। ଯଦି ଆସିଥାନ୍ତେ, ଆମେ ଧରିଥାନ୍ତେ ଯେ ବିଜୁ ଜନତା ଦଳରେ ସମସ୍ତେ ତାଙ୍କର ସଭାପତିତ୍ୱକୁ ପୂର୍ଣ୍ଣ ପ୍ରାଣରେ ପୂର୍ଣ୍ଣ ହୃଦୟରେ ତାକୁ ଗ୍ରହଣ କରିନେଇଛନ୍ତି। ଆସିନାହାନ୍ତି, ତେଣୁ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇବ ଯେ ସେମାନଙ୍କର ସେଥିରେ ସମ୍ମତି ନାହିଁ, ତାଙ୍କ ଦଳରେ ବିଭେଦ ଅଛି, ଫାଟ ଅଛି, ଏକଥା ପ୍ରମାଣିତ କରୁଛି। ଆପଣ ଦେଖନ୍ତୁ, ସେମାନେ ଜାଣିଛନ୍ତି ଭଲ ଭାବରେ ଏଇ ଯେଉଁ ସାଂସଦ ସେମାନେ ହେଇଯାଇଛନ୍ତି, ତାଙ୍କର ଏଇଟା ହେଉଛି ଶେଷ, ପ୍ରଥମ ଜୀବନର ପ୍ରଥମ ଏବଂ ଶେଷ, ଆଉ ସେମାନେ ହେବାର ସମ୍ଭାବନା ନାହିଁ। କାରଣ ସେମାନେ ଭଲ ଭାବରେ ଜାଣି ବିଜେଡ଼ିରୁ ସାଂସଦ ମାନେ ବିଜୁ ଜନତା ଦଳ କଥା ମୁଁ କହୁଛି, ସେମାନେ ଆଉ କେଉଁ ଦଳକୁ ଗଲା ପରେ ସାଂସଦ ହେବେ କି ନାହିଁ ସେ ଆଉ ଗୋଟେ ପ୍ରଶ୍ନ ଆସିଯାଇପାରେ। କିନ୍ତୁ ବିଜୁ ଜନତା ଦଳରେ ଥିଲାବେଳେ ଏଇଟା ହେଉଛି ତାଙ୍କର ପ୍ରଥମ ଏବଂ ଶେଷ ସୁଯୋଗ। ତେଣୁକରି ସେମାନେ ଆଗାମୀ ଦିନରେ କ'ଣ କରିବେ ସେ କଥା ତ ଆମେ ଜାଣିନାହେଁ, କିନ୍ତୁ ଗୋଟେ କଥା ହେଉଛି ଏଇଆ ଯେ ସେମାନେ କିଭଳି ଭାବରେ ଗ୍ରହଣ କରିବେ ଯେ ପାଣ୍ଡିଆନଙ୍କର ନିର୍ଦ୍ଦେଶ ମୁତାବକ ଯେତେବେଳେ ୱକଫ ବିଲ୍କୁ ସେମାନଙ୍କର ବିରୋଧ କରିବା ପାଇଁ କଥା ହେଇଥିଲା, ତା ପରବର୍ତ୍ତୀ କାଳରେ ମୁନ୍ନା ଖାଁ ମଧ୍ୟ ଭାଷଣ ପ୍ରସଙ୍ଗରେ ସେ କଥା କହିଲେ ଏବଂ ସେମାନେ ତାଙ୍କର ପ୍ରଶଂସକ ଥିଲେ, ନବୀନ ବାବୁଙ୍କର ଗୁଣଗାନ କରୁଥିଲେ, ନବୀନ ବାବୁ ଯାହା ନିଷ୍ପତ୍ତି ନିଅନ୍ତି ସେଇଟା ହିଁ ଶିରୋଧାର୍ଯ୍ୟ, ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତି, ଏଗୁଡ଼ା ସବୁ କହୁଥିଲେ ନା। ତେଣୁ ବର୍ତ୍ତମାନ ସେମାନେ କ'ଣ ଠିକଣା ସମୟରେ ଠିକଣା ପଦକ୍ଷେପ ନେଲେ ବୋଲି କହିପାରିବେ? ଆଉ ତାଙ୍କୁ ଲାଜ ଲାଗିବ। ତେଣୁ ସେଇ ଦୃଷ୍ଟିରୁ ସେମାନେ ବର୍ତ୍ତମାନ ନିଜ ମୁହଁ ବଞ୍ଚାଇବା ପାଇଁ ଗୋଟେ ଯେମିତି ଭାବରେ ଆପଣଙ୍କର ଦେବାଶିଷ ସାମନ୍ତରାୟ ଭୋଟ ଦେଲେନି, ପଳେଇଗଲେ ବାହାରକୁ, ଏମାନେ ସେମିତି ସେଠିକି ଆସିଲେ ନାହିଁ। ପରବର୍ତ୍ତୀ କାଳରେ ହୁଏତ ସୁବିଧା ସୁଯୋଗ ଉଣ୍ଡିକିରି କହିବେ ନବୀନ ପଟ୍ଟନାୟକ ଜୟ, କିମ୍ବା ହୁଏତ କହିବେ ପାଣ୍ଡିଆନ ଜୟ, ଗୋଟେ କହିବା ସୁଯୋଗ ପାଇବେ। ଏମାନେ ସମସ୍ତେ ସୁବିଧାବାଦୀ ନେତା, ଏମାନଙ୍କ ଠାରୁ ବିଶେଷ କିଛି ଆଶା କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ଦେଖନ୍ତୁ, କଥା ହେଉଛି ବିଜୁ ଜନତା ଦଳରେ ମୁଁ ଯେମିତି ଆଗରୁ ବି ଆପଣଙ୍କର ଟେଲିଭିଜନକୁ ମୁଁ ଅନେକ ସମୟରେ କହିଛି, ବିଜୁ ଜନତା ଦଳରେ ଅନେକ ନେତା ଅଛନ୍ତି ଯେଉଁମାନେ କି ତୃଣମୂଳ ସ୍ତରରୁ ନେତାଗିରି କରି ଆସିଛନ୍ତି ଏବଂ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ଲୋକଙ୍କର ଭାବନାକୁ ସେମାନେ ସମ୍ମାନ ଦିଅନ୍ତି, ଲୋକମାନେ ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତି। ସେମାନେ ସଂଗଠନ ଗଢ଼ିଛନ୍ତି, ଅଣକଂଗ୍ରେସ ରାଜନୀତିରେ ପାଦ ଥାପିଛନ୍ତି, ଛାତ୍ର ଜୀବନ ଯୌବନରେ ସେମାନଙ୍କ ଯୁବ ଦଳ ବାହିନୀ ଏବଂ ପରବର୍ତ୍ତୀ କାଳରେ ସେମାନେ ଦଳର ସକ୍ରିୟ ଅଂଶଗ୍ରହଣ କରିକି MLA MP ମଧ୍ୟ ହେଇଛନ୍ତି। ତେଣୁ ଏଇ ଯେଉଁ ଲୋକମାନଙ୍କର ଯେଉଁ ଅଭିଜ୍ଞତା ଅଛି, ତାଙ୍କ ପାଖରେ ଯେଉଁ ଅଛି ଆପଣଙ୍କର ଲୋକମାନଙ୍କ ପ୍ରତି ଜବାବଦେହି, ଉତ୍ତରଦାୟିତ୍ୱ ବୋଲି ଯେଉଁଟା କହିପାରିବା ଅଛି, ତେଣୁ ସେମାନଙ୍କର ସ୍ୱାଭିମାନକୁ ଗୋଟେ ବଡ଼ ବାଧୁଛି। ଯେତେବେଳେ ଏଥରକ ଓଡ଼ିଆ ଅସ୍ମିତାକୁ ନେଇକରି ନିର୍ବାଚନ ହେଲା ଏବଂ ସେମାନେ ତାଙ୍କ ଦଳ ହାରିଗଲା, ସେମାନେ କ'ଣ ତାକୁ ବୁଝିପାରିନାହାନ୍ତି ଯେ ଓଡ଼ିଆ ଅସ୍ମିତାକୁ ଯେଉଁ ଲକ୍ଷ୍ୟ ଉପଲକ୍ଷ୍ୟ କରିକିରି ଯେଉଁ ନିର୍ବାଚନ ଲଢ଼ାଗଲା କାହାକୁ ଦୃଷ୍ଟିରେ ରଖିକି କରାହେଇଥିଲା? ନବୀନ କ'ଣ ସେଥିରେ ମୁକ୍ତ ଅଛନ୍ତି? ତାଙ୍କ ଅନ୍ତରାତ୍ମା ତା ବିରୁଦ୍ଧରେ ବିଦ୍ରୋହ କରୁଛି। ତେଣୁ ସେମାନେ କିଭଳି ଭାବରେ ଆସିବେ? ହଁ, ଏହା ହେଇପାରେ ଯଦି ଏଇ ଯେଉଁ ଆଗାମୀ ଯେଉଁ ଆପଣଙ୍କର ଯେତେବେଳେ ଛାମୁଆ ସଂଗଠନମାନଙ୍କର ନେତା ନିର୍ବାଚନ କରାଯିବ, ଯେତେବେଳେ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ନିଯୁକ୍ତି କରିବେ, ଯଦି ସେମାନେ ବାସ୍ତବରେ ଦେଖିବେ ଯେ ନବୀନ ବାବୁ ଯେମିତି ଭାବରେ ରାହୁଗ୍ରସ୍ତ ନ ହେଇକିରି ସ୍ୱାଧୀନ ଭାବରେ ସୂର୍ଯ୍ୟକିରଣ ଦେଉଛନ୍ତି ଏବଂ ସିଏ ପାଣ୍ଡିଆନଙ୍କର ପ୍ରଭାବ ମୁକ୍ତ, ହୁଏତ ପରବର୍ତ୍ତୀ କାଳରେ ସେମାନେ କ'ଣ ପରିବର୍ତ୍ତିତ ହେଇପାରନ୍ତି। ତା ନହେଲେ ସେମାନେ ବିଜୁ ଜନତା ଦଳରେ ଭବିଷ୍ୟତ କ'ଣ ଦେଖୁଛନ୍ତି? ଆଗାମୀ 5 ବର୍ଷ ଯାଏ ତ ଭବିଷ୍ୟତ ନାହିଁ।
ତା ପରବର୍ତ୍ତୀ କାଳରେ ଯଦି ମୋହନ ମାଝୀ ସରକାର ଭଲ କାମ କରିବେ, ଲୋକପ୍ରିୟତା ଅର୍ଜନ କରିବେ, ସେମାନେ ତ ଏଇ ବିଜୁ ଜନତା ଦଳରେ ତାଙ୍କ ଭବିଷ୍ୟତ ଅନ୍ଧକାର ହେଇ ଭିତରେ ରହିଗଲା। ତେଣୁ ସେମାନେ ସେଥିପାଇଁ ବର୍ତ୍ତମାନ ଯାହା ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଯାହାଫଳରେ ତାଙ୍କ ବ୍ୟକ୍ତିଗତ ଭାବମୂର୍ତ୍ତି ଅନ୍ତତଃ ଅକ୍ଷୁଣ୍ଣ ରହିବ। ଯେଉଁ ଗାଁରେ ରହୁଛନ୍ତି, ଯେଉଁ ସହରରେ ରହୁଛନ୍ତି, ସାହି ପଡ଼ିଶା ଭିତରେ ରହୁଛନ୍ତି ବା କର୍ମୀମାନଙ୍କ ଭିତରେ ତାଙ୍କ ପ୍ରତି ଯେଉଁ ଆଦର ଥିଲା ଆଗରୁ, ସେ ଆଦରଟାକୁ ସେମାନେ ଯେମିତି ବଞ୍ଚେଇ ରଖିପାରିବେ, ନିଜର ବ୍ୟକ୍ତିଗତ ଭାବମୂର୍ତ୍ତି ରକ୍ଷା କରିବା ଏବଂ ମାନସିକତାକୁ ପୁଣି ଆଉଥରେ ସମ୍ମାନିତ କରିବା ପାଇଁକି ସେମାନେ ଉଦ୍ୟମ କରୁଛନ୍ତି। ପାଣ୍ଡିଆନକୁ ପ୍ରତି ଲୋକମାନଙ୍କର ଘୃଣା ଭାବ ଜାତ ହେଇଯାଇଛି। ଏ କଥାଟାକୁ ଯେତେବେଳେ ସବୁ ଲୋକମାନେ ଖୋଲାଖୋଲି ଭାବରେ କହିଲେ, ଏମିତିକି ନବୀନ ନିବାସର ବରଣ୍ଡାରେ ଠିଆ ହେଇକରି ଗୋ ବ୍ୟାକ୍ ପାଣ୍ଡିଆନ ବୋଲିକିରି ନାରା ପଡ଼ିଲା, ଆପଣ କ'ଣ ଭାବୁଛନ୍ତି ଏଇ ବାର୍ତ୍ତାଟା ସ୍ପଷ୍ଟ ଭାବରେ ନବୀନଙ୍କର ଯେତେ ଅନ୍ଧ ଭଳି ହୁଅନ୍ତୁ କାହିଁ ନୂଆ କାହିଁକି, ଯେତେ କାଲା ଭଳି ଅଭିନୟ କରନ୍ତୁ ନା କାହିଁକି, ସେ କ'ଣ ବୁଝିପାରିନାହାନ୍ତି? ସେ ବୁଝିପାରିଛନ୍ତି। କିନ୍ତୁ ଆପଣ ଜାଣିଥିବେ, ମନେ ରଖିଥିବେ ମଧ୍ୟ, ଯେତେବେଳେ ପାଣ୍ଡିଆନ ରାଜନୀତିରେ ପ୍ରବେଶ କରିନଥିଲେ, ଯେତେବେଳେ 5ଟି ସଚିବ ବି ହେଇନଥିଲେ, ସେତେବେଳେ ମଧ୍ୟ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ସିଏ ତାଙ୍କର ଥିଲେ ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ, ଏବଂ ସେଠୁ ଥାଇକିରି ରାଜନୀତିରେ ପ୍ରବେଶ କରୁଥିଲେ, ଅନୁପ୍ରବେଶ କରୁଥିଲେ। ସେ କେମିତି କରୁଥିଲେ? ଏଇଭଳି ଭାବରେ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କର ଗୋଟେ କୋଟେରୀ ଥିଲା, ତାଙ୍କର ଦୁଇଟି କୋଟେରୀ ଥିଲା, ଗୋଟେ ହେଉଛି ପ୍ରଶାସନିକ କୋଟେରୀ, ଆଉ ଗୋଟେ ଥିଲା ରାଜନୈତିକ କୋଟେରୀ। ସେ ରାଜନୈତିକ କୋଟେରୀର ମୁଖ୍ୟ ଥିଲେ ପ୍ରଣବ ପ୍ରକାଶ ଦାସ। ସିଏ ଯାହା କରିବା କଥା ତାଙ୍କ ମାଧ୍ୟମରେ କହୁଥିଲେ ଏବଂ ସେଇଟାକୁ କରୁଥିଲେ। ଏବଂ ତାଙ୍କର ଯେଉଁ ଥିଲା ପ୍ରଶାସନିକ କୋଟେରୀ, ସେ ପ୍ରଶାସନିକ କୋଟେରୀରେ ଅନେକ ଗୁଡ଼ିଏ IAS officer ଥିଲେ। ତାଙ୍କର ସମସ୍ତେ ଯେଉଁମାନେ ରିଟାୟାର୍ଡ଼ IAS officer, ପରବର୍ତ୍ତୀ କାଳରେ ତାଙ୍କର ପରାମର୍ଶଦାତା ହେଇଥିଲେ ମୁଖ୍ୟମନ୍ତ୍ରୀଙ୍କର, ଯେମିତିକି ଥିଲେ, ଏବଂ କିଛି ପୋଲିସ ଅଫିସର ବି ଥିଲେ। ଏବଂ ସେମାନଙ୍କ ମାଧ୍ୟମରେ ସେ ସମ୍ପୂର୍ଣ୍ଣ ଦଳ ଏବଂ ସରକାରକୁ ନିୟନ୍ତ୍ରଣ କରୁଥିଲେ। ଯେତେବେଳେ ସିଏ କ୍ରମଶଃ ଯେତେବେଳେ ଦେଖିଲେ ଯେ ଏଇ ଯେଉଁ ମଡ଼େଲରେ କାମ କଲା ପରେ ମଧ୍ୟ, ବିଶେଷ କରି ଭଣ୍ଡାରୀ ପୋଖରୀ ଉପନିର୍ବାଚନ ପରେ ଜାଣିଗଲେ ଭଣ୍ଡାରୀ ପୋଖରୀରେ ଯାଜପୁରର ନେତାମାନଙ୍କ ପ୍ରତି ଗୋଟେ ଜଘନ୍ୟ ଘୃଣା ଅଛି, ଏବଂ ସେ ଜାଣିଗଲେ ତାଙ୍କର କାଟତି ନାହିଁ। ତେଣୁ ସେତେବେଳେ ସେ ତାଙ୍କୁ କ୍ରମଶଃ ତାଙ୍କୁ ଦୂରେଇ ଦେବା ପାଇଁ ଏଠୁ ସେ ତାଙ୍କୁ ଟିକେଟ୍ ଦିଆଯାଇଥିଲା ସମ୍ବଲପୁରରୁ ସାଂସଦ ହିସାବରେ ଲଢ଼େଇ କରିବା ପାଇଁ, ଯାହାଫଳରେ ତାଙ୍କ ପ୍ରଭାବ ବାଲେଶ୍ୱର ଏବଂ କଟକ, ବିଶେଷ କରି ଯାଜପୁର ଜିଲ୍ଲାରେ ତାଙ୍କର ଆଉ ରହିବ ନାହିଁ। ସିଏ କିନ୍ତୁ ଚାଲାକି କରିକିରି ପ୍ରେସର ପକେଇକି ତାଙ୍କ ମାଆଙ୍କ ପାଇଁ ଟିକେଟ୍ କରିଦେଇଥିଲେ। ତାଙ୍କର ତ ଜାଣିଛନ୍ତି, ଭିଣେଇ ଛାଡ଼ି ଦେଇକିରି ପଳେଇଗଲେ ସେ ଦଳ। ଏଇସବୁ ଏତେ ବହୁତ କଥା ଘଟଣା ଘଟିଥିଲା, ଆମେ ସିଆଡ଼କୁ ଯିବା ନାହିଁ। ବଡ଼ କଥା ହେଉଛି ଯେ ବର୍ତ୍ତମାନ ମଧ୍ୟ ସେଇ ପାଣ୍ଡିଆନକୁ ବ୍ୟବହାର କରିକିରି ପାଣ୍ଡିଆନ ତାଙ୍କର ଗୋଟି ଚାଳନା କରିବେ, ସେମିତି ଲୁଚିକି ରହିବେ ଯେମିତି ଆଗରୁ ଥିଲା 2019 ପୂର୍ବରୁ। ସେ ସେଇଭଳି ଭାବରେ ମଡ଼େଲଟାକୁ ସେମାନେ ପୁଣି ଆଉଥରେ ଆପଣେଇବେ ଏବଂ ସେଥିରେ ଯେଉଁମାନେ ଝାସ ଦେବେ ସେମାନେ ପ୍ରଚୁର ଅର୍ଥ ପାଇବେ ଏବଂ ସେ ଅର୍ଥ ପାଇବେ ଏବଂ ତାଙ୍କର ରାଜନୈତିକ ଯେଉଁ ମୁହଁ, ଫେସ୍ ବୋଲି କୁହାହେବ, ପଲିଟିକାଲ ଫେସ୍, ସିଏ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବା ବବି। ଭିତରେ କିନ୍ତୁ ଆତ୍ମାଟା ହେଉଛି ପାଣ୍ଡିଆନଙ୍କର। ପାଣ୍ଡିଆନ ବାହାରକୁ ଆଉ ଆସିବେନି, ସାହସ କରିବେନି, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ କୂଟନୀତି କାମ କରିବ। ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁଙ୍କ ପାଇଁ ଉପରେ ପ୍ରଭାବ ବିସ୍ତାର କରିବେ, ନବୀନଙ୍କ ମୁହଁରେ ତାଙ୍କର ନିଜର କଥା କୁହାଇବେ, ନିର୍ଦ୍ଦେଶନାମା ଜାରି କରିବେ ଏବଂ ସେଇଟାକୁ ସଂଗଠନ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ବ୍ୟବହାର କରିବେ। ଏଇ ମଡ଼େଲରେ ସେମାନେ ଆଗାମୀ ଦିନରେ ଯାଉଛନ୍ତି ବୋଲିକି ମୋର ଯାହା ବିଶ୍ୱାସ।
ଓଡ଼ିଶାବାସୀ କ'ଣ ଗ୍ରହଣ କରିବେ?
ଓଡ଼ିଶାବାସୀ ତ ଗ୍ରହଣ କରିନାହାନ୍ତି। ମୁଁ ଯେମିତି କହୁଥିଲି ଯେ 5 ବର୍ଷ, ଆଗାମୀ 5 ବର୍ଷ ଯାଏଁ ସେମାନେ ତ କ୍ଷମତାକୁ ଫେରିବାର ନାହିଁ। ଏଇ ଯେଉଁ 4 ବର୍ଷ ଆହୁରି ରହିଲା, 10 ମାସ ତ ହେଇଗଲାଣି ନା। ଏଇ ଯଦି ମୋହନ ମାଝୀଙ୍କ ସରକାର ବାସ୍ତବରେ ଡବଲ ଇଞ୍ଜିନ୍ ହିସାବରେ କାମ କରୁଛନ୍ତି ଏବଂ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେଉଛନ୍ତି ଅଧିକ ମାତ୍ରାରେ, ତେବେ ସେମାନଙ୍କୁ ଲୋକମାନେ ଭୋଟ ନ ଦେଇକରି ଗୋଟେ ଅସ୍ତମିତ ସୂର୍ଯ୍ୟକୁ ଦଳକୁ କାହିଁକି ଭୋଟ ଦେବେ? ଆଉ ଏବଂ ନବୀନ ବାବୁ ଆଗାମୀ 4 ବର୍ଷ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ଥିବ, ସେ କିଭଳି ଭାବରେ ଚାଲିପାରୁଛନ୍ତି କି ନାହିଁ, ବସି ଅନେକ କଥା କୁହାଯାଇପାରେ। ତେଣୁ ଆଜିର ତାରିଖରେ ସେ ବିଷୟରେ ବିଶେଷ କିଛି ପ୍ରଭାବ କଥାଟି ରହୁନି। କଥାଟି ହେଉଛି ସେ ତାଙ୍କର ଦଳ କେତେ ପ୍ରଭାବଶାଳୀ ଢଙ୍ଗରେ ସରକାରଙ୍କର ବିଭିନ୍ନ ଦୋଷ ଦୁର୍ବଳତାକୁ ପଦାରେ ପକାଉଛି, ଲୋକଙ୍କ ସହିତ ମିଶୁଛି, ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାକୁ ଚେଷ୍ଟା କରୁଛି, ସେଇଟା ହିଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏବଂ ବର୍ତ୍ତମାନ ଯେଉଁ ଆଗାମୀ ଦିନମାନଙ୍କରେ ପଞ୍ଚାୟତ ନିର୍ବାଚନ ଅଛି, ତାପରେ ସହରାଞ୍ଚଳ ନିର୍ବାଚନ ଅଛି, ସେଇ ନିର୍ବାଚନକୁ ଆଖି ଆଗରେ ରଖିକିରି ଦଳ ଯଦି ସେଇଭଳି ଭାବରେ ସୁପରିଚାଳିତ ନ ହେବ, ଆମେ ଯେମିତି କହୁଥିଲେ ଆପଣଙ୍କର ଯେଉଁମାନେ ସନା ମହାକୁଡ଼ ହୁଅନ୍ତୁ ଠାରୁ ଆରମ୍ଭ କରିକିରି ସସ୍ମିତ ପାତ୍ର ଇତ୍ୟାଦି, ଯେଉଁମାନେ ସମସ୍ତେ ଦଳର ବିଭିନ୍ନ ପଦପଦବୀରେ ଅଛନ୍ତି, MLA ବି ଅଛନ୍ତି, ସେମାନେ ଯେହେତୁ ନବୀନଙ୍କର ଏଇ ଯେଉଁ ଶପଥ ଗ୍ରହଣ ଉତ୍ସବକୁ ଆସୁନାହାନ୍ତି, ତେଣୁ ସେଥିରୁ ଯେଉଁ ବାର୍ତ୍ତା ମିଳୁଛି ସେ ବାର୍ତ୍ତାକୁ ମଧ୍ୟ ଆମେ ଖୁବ୍ ସତର୍କତାର ସହିତ ଲକ୍ଷ୍ୟ କରିବାକୁ ପଡ଼ିବ। ସେମାନେ ଯଦି ସାବୋଟେଜ୍ କରିବାକୁ ଆରମ୍ଭ କରିବେ, ଦଳକୁ ବିଭାଜିତ କରିବାକୁ ଆରମ୍ଭ କରିବେ, ବିଜୁ ଜନତା ଦଳର ନବୀନ ବାବୁଙ୍କ ଭଳି ଅନେକ ଲୋକ ଥିଲେ ମଧ୍ୟ ବିଶେଷ କିଛି ଲାଭ ହେବ ନାହିଁ।
ତେଣୁକରି ସେ ଆଗାମୀ ଦିନରେ ଏଇଭଳି ଏକ ଗୋଟେ ଅସ୍ପଷ୍ଟ ଚିତ୍ର ଦେଖିବାକୁ ଯାଉଛେ।